I think this government is retired and headed by all the retired people. CM office also headed by retired person. Government is now in retiring stage.
Most of the office is headed by retired people.
Fresh government is necessary for the people issue.
So government is now in retiring stage. So fresh government is necessary for address the people's address.
ମୁଁ ଭାବୁଛି ଏ ସରକାର ଅବସରପ୍ରାପ୍ତ ହୋଇସାରିଲେଣି ଓ ସମସ୍ତ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା ବର୍ତ୍ତମାନ ରାଜ୍ୟ ସରକାର ପରିଚାଳିତ। ସିଏମ୍ ଅଫିସ ମଧ୍ୟ ଅବସରପ୍ରାପ୍ତ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ ହେଉଛି। ରାଜ୍ୟ ସରକାରଙ୍କର ବର୍ତ୍ତମାନ ଅବସର ନେବାର ସମୟ ଆସିଛି। ଲୋକଙ୍କ ସମସ୍ୟା ପାଇଁ ରାଜ୍ୟକୁ ନୂତନ ସରକାରର ଆବଶ୍ୟକତା ରହିଛି।
Fresh government election ଆସିଲେ ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ, ଆଉ କ'ଣ ଫ୍ରେଶ ଗଭର୍ଣ୍ଣମେଣ୍ଟ ଆସିବ, ଯିଏକି ଲୋକଙ୍କୁ ଆଡ୍ରେସ୍ କରିବେ, ଲୋକ ଯାହାକୁ ଚଏସ୍ କରିବେ।
କୋର୍ଟରୁ ବାହାରିଲେ ନଈକୂଳ ପଥରରେ ଲୁଗା ବାଡ଼େଇ ବାଡ଼େଇ କାଚିଲା ପରି ବିଜେଡି ଓ ନିଜ ଏକ୍ସ ବସ୍କୁ ମିଡିଆ ଆଗରେ ହଲାପଟା କଲା ଭଳି କଥା କହି ଧୋଇ ଦେଇଗଲେ ପ୍ରଦୀପ ପାଣିଗ୍ରାହୀ।
ଭଲ୍ୟୁଣ୍ଟାରୀ ରିଟାୟାରମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ଆପ୍ରୁଭ୍ ହେଇକି ତାର 24 ଘଣ୍ଟା ଭିତରେ କ୍ୟାବିନେଟ୍ ପୋଷ୍ଟ ଦେଉଛନ୍ତି। ମନ୍ତ୍ରୀ ଏକ ବିକଳ ଅବସ୍ଥାରେ ବୁଲୁଛନ୍ତି।
କିଛିଦିନ ତଳେ ଏକ ଫଟୋକୁ ନେଇ ଚର୍ଚ୍ଚା ଥିଲା। ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ସ୍ୱିଡେନ ଫୁଟବଲ ଷ୍ଟାର ଷ୍ଟ୍ରାଇକର ଜ୍ଲାତାନଙ୍କ ଢାଞ୍ଚାରେ କହିଥିଲେ,
ଚର୍ଚ୍ଚା ହେବ ପ୍ରଦୀପ ପାଣିଗ୍ରାହୀ କ'ଣ ଶସ୍ତା ଆଦମିରେ ଚର୍ଚ୍ଚା ହେବନି ଆରେ।
ଓଡ଼ିଶାର ବିଜେଡି ସରକାରର କ୍ଷମତା ଉପରେ ପ୍ରଶ୍ନ କଲେ ଓ ନବୀନ ପଟ୍ଟନାୟକ ବିଜୁ ବାବୁଙ୍କ ଆଦର୍ଶକୁ ଅନୁକରଣ କରି ଓଡ଼ିଶା ପାଇଁ ଉଦାହରଣ ହେବା କଥା ବୋଲି ଉପଦେଶ ଦେଇଗଲେ। ଆମେରିକାର ଗଣତନ୍ତ୍ରର ଉଦାହରଣ ଦେଇ 4.5 କୋଟି ଓଡ଼ିଆଙ୍କ ଦକ୍ଷତା ଉପରେ ପ୍ରଶ୍ନ କଲେ। ଓଡ଼ିଶାରେ କ'ଣ ଆଉ ଲୋକ ନାହାନ୍ତି? 5 ଥର ପରେ ବି କାହିଁକି ନବୀନ ବାବୁ ଗାଦି ମାଡ଼ି ବସିଛନ୍ତି ବୋଲି ଏକ ଗଭୀର ଓ ମାନସ ମନ୍ଥନ କଲା ଭଳି କଥା କହିଗଲେ ପ୍ରଦୀପ।
ଗଞ୍ଜାମ ଲୋକଙ୍କୁ ଏତିକି ଅନୁରୋଧ କରିବି ଯେ ସେମାନେ 23-24 ବର୍ଷ ଦେଖିଲେ, ଆମେରିକାରେ ପ୍ରେସିଡେଣ୍ଟ ଯେତେ ପପୁଲାର ବି ହଉ, ସେ ଦୁଇଥର ତୃତୀୟ ଥର ହେଇପାରିବ।
ପ୍ରଶାସନିକ କ୍ଷେତ୍ର ଭାଗ ଭାଗ, ବ୍ୟବସ୍ଥା ମାଟି, ନବୀନ ମାଟି, ଏଥିପାଇଁ ଦାୟୀ ପ୍ରଦୀପଙ୍କ ସାନ ଭାଇ ବୋଲି କହିଦେଲେ।
ମୋ ଭାଇ ଆଇଲା ପରେ, ସାନ ଭାଇଟା ଆଇଲା ପରେ ଏ ଯେଉଁ ନୂଆ ପ୍ରାକ୍ଟିସ୍ କରି ମାଟି କରିଦେଲାଣି, ନବୀନ ବାବୁ ନା ମାଟି କଲାଣି, ସିଷ୍ଟମଟା ମାଟି କରିଦେଲାଣି, ଆଉ ସାନ ଭାଇଟା ଆଜ୍ଞା ନା ମୋର ଆଉ ସିନ୍ କହିଲ।
ଏପରିକି ଚାଷୀଙ୍କ ସମସ୍ୟାକୁ ସମାଧାନ ନ କରି ସଚିବଙ୍କ ଚିନ୍ତାରେ ନବୀନ ବାବୁ ଅଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ଜିଲ୍ଲାରେ ପାଣି ନାହିଁ, ଚାଷୀ ପୁରା ସମ୍ପୂର୍ଣ୍ଣ ଭାବେ ଉଜୁଡ଼ା ହେଇଗଲାଣି। କିନ୍ତୁ ମୁଖ୍ୟମନ୍ତ୍ରୀ ତାଇଁ ପରେ ଆଲୋଚନା କରିବା ବଦଳରେ 24 ଘଣ୍ଟା 23 ତାରିଖ ଦିନ ଆସିଗଲା ଅର୍ଡ଼ର, ରାତି 9ଟା ବେଳେ କ'ଣ 8ଟା ବେଳେ ନ୍ୟୁଜ୍ରେ ଦେଖିଲୁ। 24 ତାରିଖ ସକାଳ 9ଟା ବେଳୁ ଅଫିସ ଖୋଲିନି, ରବିବାର ଛୁଟି, ସେଦିନ ମଧ୍ୟ ନୋଟିଫିକେସନ୍ ଇସ୍ୟୁ ହେଉଛି, କ୍ୟାବିନେଟ୍ ଆପ୍ରୁଭାଲ୍ ହେଇଛି ପୋଷ୍ଟର।
ପ୍ରଦୀପଙ୍କ ଅନୁସାରେ ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଢାବା ସରକାର କାବା ଶାସକ ବୋଲି କହି ବ୍ୟଙ୍ଗ କଲେ ଓ ଶେଷରେ ନବୀନ ବାବୁ ତାଙ୍କୁ କହିଥିବା କଥାଟିଏ କହିଦେଲେ, "This party burns with me and die with me."
Burns with me Dhaba Odisha, କାବା ଓଡ଼ିଶା କରିଦେବ, କାବା ଶାସକ କରିଦେବ। ନବୀନ ବାବୁ ମୋତେ ବହୁତ ଥର କହିଛନ୍ତି ଏମିତି ଆଲୋଚନା ବେଳେ ଯେ party burns with me, party will die with me.
ତେବେ ଠିକ୍ ଏପରି କିଛି କଥା ନବୀନ ବାବୁ ଦିଲ୍ଲୀପ ରାୟଙ୍କୁ କହିଥିବା କଥା ମଧ୍ୟ ଶୁଣାଯାଏ। ଗୋପାଳପୁର ବିଧାୟକଙ୍କର ବିଜେଡି ଓ ପୁରୁଣା ବସ୍ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି ଗଇଖୋଳା କଥା କହିବା କିଛି ନୂଆ ନୁହଁ। କିନ୍ତୁ ପ୍ରଦୀପଙ୍କର ପ୍ରତିଥରର ନୂଆ ନୂଆ କଥା ଓ ଯୁକ୍ତି ତାର୍କିକ ଭିତ୍ତିକ ପ୍ରସଙ୍ଗ ବୁଦ୍ଧିଜୀବୀଙ୍କୁ ଚିନ୍ତା କଲା ଭଳି ଓ ବିଜେଡିର ଚିନ୍ତା ବଢ଼ାଇଲା ଭଳି ପରିସ୍ଥିତି ସୃଷ୍ଟି କରୁଛି, ତାକୁ ଅସ୍ୱୀକାର କରାଯାଇପାରେ ନାହିଁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।